ସମସ୍ତଙ୍କୁ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଗରୁ ଆପଣମାନଙ୍କୁ ବାଇଟ୍ ଦେଇଥିଲି ଯେ ମୋ ସ୍ୱାମୀ ପାଖରୁ ମୁଁ ନ୍ୟାୟ 23 ବର୍ଷ ହେଲା ପାଇ ନ ପାରିକି ମୁଁ ଯେତେ ପୋଲିସ ଷ୍ଟେସନ ଯାଇ ଯାଇକି ନିରାଶ ରହୁଛି। ଏବେ ବି ପର୍ଯ୍ୟନ୍ତ ମେଣ୍ଟେନାନ୍ସ ପାଇପାରୁନାହିଁ। ମୁଁ ଏଇ ରାଜରାସ୍ତାରେ ଯେଉଁ PHM ଧାରଣା ସ୍ଥଳରେ ବସି ରହିଅଛି ଆଉ ମୋର ଜୀବନ କ୍ଷଣେ କ୍ଷଣକେ ବିପଦ ଅଛି। ସ୍ୱାମୀକି ସେତିକି ପ୍ରେସର, ଯେଉଁ ସ୍ୱାମୀ କୋର୍ଟ ଅର୍ଡ଼ର ସବୁ କାମ ସରିଲା ପରେ ବି ମୁଁ ନ୍ୟାୟ ପାଇପାରୁନାହିଁ। ବର୍ତ୍ତମାନ ମୁଁ ସେ ନ୍ୟାୟ ଅପେକ୍ଷାରେ ରହିକି ମୋ ଜୀବନ ଶେଷ ହେବାକୁ ଗଲାଣି। ଆଉ ମୋ ପାଖରେ ବିଭିନ୍ନ ଆଳପ ଦେଖେଇ ମୁଁ ଆମେ କେସ୍ରେ ନ୍ୟାୟ ଦେବୁ କହିକି ମାନ୍ୟବର କୋର୍ଟ ପର୍ଯ୍ୟନ୍ତ ମୋ ପ୍ରତି ଅବିଚାର କରାଯାଉଛି। ମୁଁ ଆଉ କେତେ ଦିନ ଧୈର୍ଯ୍ୟ ଧରିବି, ଆଉ କେତେ ଦିନ ଆପଣଙ୍କ ପାଖରେ କହିପାରିବି? ମୋ କହିବାର ସୀମା ଟପି ଶେଷ ହୋଇସାରିଲାଣି। ମୁଁ ଆପଣମାନଙ୍କୁ ଏତିକି ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଆପଣ ଗଣମାଧ୍ୟମକୁ ଜଣାଉଛି, ନାରୀ ମାନେ ନାରୀ କୋଣ ଭିତରେ ରହୁ, ନାରୀ ଅଖୁଜା ଅନୁଡ଼ା ନ ହେଇକି ଏବେ ଆଜିକାଲି ବଜାର ଯେମିତି ଆମର ଓଡ଼ିଶା ସରକାର ଖୋଲିଛନ୍ତି, ଖୋଲା ଚ୍ୟାଲେଞ୍ଜ କରିକି ନାରୀଙ୍କର ଓଢ଼ଣା ଟଣା ହେଉଛି, ନାରୀଙ୍କର ଇଜ୍ଜତ ନିଆଯାଉଛି। ସର୍ବସାଧାରଣ ପୋଲିସ ଷ୍ଟେସନରେ ପୋଲିସ ବିହେଭ୍ ଖରାପ କରୁଛି ଆଜ୍ଞା। ସେକୁ କହିବା ପାଇଁ ଗଲାଣୁ, ତାଙ୍କ ଉପରେ ତାଙ୍କ କଥା ବର୍ଣ୍ଣନା କରିବାକୁ ଗଲାଣି, ଆମ ଉପରେ ବିପଦ ଆସୁଛି। ମୋତେ ଏତେ ଦିନ ହେଲା କୋର୍ଟ, ମାନ୍ୟବର କୋର୍ଟ ଅର୍ଡ଼ର ଦେଇ ସାରିଲା ପରେ ବି ମୋତେ ପୋଲିସ ସାହାଯ୍ୟ କରୁନାହାନ୍ତି। ଭଦ୍ରକ ପୋଲିସ, ଭୁବନେଶ୍ୱର ପୋଲିସକି ମୁଁ ନ୍ୟାୟ ମାଗୁଛି। ବର୍ତ୍ତମାନ ରାଜରାସ୍ତାରେ PHM ଧାରଣା ସ୍ଥଳରେ ମୋର କେହି ପରିବାର ନଥିବାରୁ ମୁଁ ଗୋଟେ ବୃଦ୍ଧା ମାଆକୁ, ମାନେ ସିରିୟସ୍ ମାଆକୁ ଧରିକି ବସିବା ପରେ ପୋଲିସ ମୋ ଉପରେ ପାପ ଲୋଲପ ରଖେଇକି ମୋତେ ନ୍ୟାୟ କରାଇ ଦେଉନି କି ମୋର ଯେଉଁ କଥାଟାକୁ ସାମ୍ନାକୁ ଆଜ୍ଞା ଆଗ୍ରିମେଣ୍ଟ କରୁନାହାନ୍ତି, ମାନେ ଇଏ କରୁନାହାନ୍ତି, କେସ୍ଟାକୁ ସଲ୍ଭ କରୁନାହାନ୍ତି, କେସ୍ଟାକୁ ଇଏ କରୁନାହାନ୍ତି। ମୋତେ ବହୁତ ହଇରାଣ କରୁଛନ୍ତି। କେବଳ ହଇରାଣ, କେବଳ ଗୋଟେ ପାଖରେ ପୁଅ ଛୁଆଙ୍କ ପାଖରେ ପଇସା, ଗୋଟେ ନାରୀ ପାଖରେ ଇଜ୍ଜତ ଆଜ୍ଞା। ସବୁ ନାରୀ 23 ବର୍ଷ ବୋଲେ ଲଢ଼ିଲା ପରେ ମୁଁ ତ ସେବେଠାରୁ ବେରାସ୍ତା ନାରୀ ହେଇଥିଲେ କେଉଁଠି ଖାଇ ପିଇକି ଏନ୍ଜୟ କରି ମୋ ଜୀବନ ଅତିବାହିତ କରିଥାନ୍ତି। ମୁଁ ନା ଲଭ୍ କରିଛି, ନା ମୁଁ କାହାର ଅନିଷ୍ଟ କରିଛି। ମାନ୍ୟବର କୋର୍ଟ ପର୍ଯ୍ୟନ୍ତ ମୋ ଉପରେ ଅନ୍ୟାୟ କରାହେଉଛି। ସେ ପ୍ରମାଣ ଯିଏକି ଗଣମାଧ୍ୟମକୁ ଦେଲାଣୁ, ଗଣମାଧ୍ୟମରେ ମୋର ବି କ୍ଷତି ହେବା ପରିବର୍ତ୍ତେ ସେଟାକୁ ଆଗକୁ ଆସିପାରୁନି। କିଛି ଜିନିଷ ରହିଛି, ଚାପି ହେଇକି ରହିଛି। ସେଥିପାଇଁ ମୁଁ ଫୁଲ୍ ଚାପରେ ବର୍ତ୍ତମାନ ମୋତେ ମାରିଦେବା, ମୋତେ ଯେଉଁଠି ପାରି ସେଇଠି ଧମକ, ଏନକାଉଣ୍ଟର କରିଦେବୁ ତୋତେ, ରାସ୍ତାରେ ଗାଡ଼ି ଧକ୍କା କରିଦେବୁ, ତୁ ଏତେ କାହିଁକି ବାଇଡ଼ିରେ ଜଣାଉଛୁ ଆମ କଥା। ଶାଶୁଘର ପର୍ଯ୍ୟନ୍ତ ପୋଲିସ ଯେଉଁମାନେ ଭିତିରିଆ ଗୁପ୍ତଚର ପୋଲିସ ଅଛନ୍ତି, ସେମାନେ ମୋ ପିଛାରେ ଲାଗିଛନ୍ତି ଆଜ୍ଞା। ମୁଁ ନ୍ୟାୟ ନ ପାଇବାରୁ ପୁଣି ଅର୍ଡ଼ର ଆଣିଛି DC।
ତୁମର କ'ଣ କହୁଛ?
ସ୍ୱାମୀ ମୋତେ ବିକ୍ରି କରିଦେଇକି, ମାନେ ମାଳିସାହିରେ ବିକ୍ରି କରିବା ପରେ କରିବା ପାଇଁ ତାଙ୍କ ପରିବାର ସହ ପରିବାର ଯେ ବୋଉ କରି ନେଇଥିଲେ, ସିଏ ମୋତେ ନ୍ୟାୟ ଦେବା ପାଇଁ ରାଜି ନାହାନ୍ତି। ଯଦି ବି ରାଜି ଅଛନ୍ତି, କିଛିଟା ମାନେ ଅନୀତି ପୋଲିସଙ୍କ ଦ୍ୱାରା ତାକୁ କାବୁ କରିକି ରଖାହେଇଛି। ସେ ମୋ ସାମ୍ନାକୁ ଆସୁନାହାନ୍ତି କି ସତ ସାମ୍ନାକୁ ଗଣମାଧ୍ୟମକୁ ଆସୁନାହିଁ।
ମୁଖ୍ୟ ହଇରାଣ ତମକୁ କିଏ କରୁଛି?
ନା ଆଜ୍ଞା।
ସ୍ୱାମୀ ନା ଶ୍ୱଶୁର ଘର ଲୋକ?
ସ୍ୱାମୀ ତ ମେନ୍ ମୁଖ୍ୟ। ଆପଣ କହିବାକୁ ଗଲେ କ'ଣ ଏକୁଟିଆ ସ୍ୱାମୀ ମୋତେ ବିବାହ କରିବାକୁ ଯାଇଥିଲା କି? ବନ୍ଧନର ସମସ୍ତଙ୍କ ବନ୍ଧନରେ ଗୋଟେ ବୋହୂ ହେଇକି ଆସିଥିଲି। ଏଥର ସମସ୍ତଙ୍କ ହାତ ଦ୍ୱାରା ମୁଁ ବାହାରକୁ ଆସିଛି ଆଜ୍ଞା, ନିର୍ଯାତିତ ହେଇକି। ତାପରେ ଯଦି ଜଣେ ଆପଣ ପଚାରିବେ, ଯଦି ସ୍ୱାମୀ ଏକୁଟିଆ କରୁଛି, କେମିତି ସ୍ୱାମୀର ହାତ ଆଜ୍ଞା ରହିବ? ଗୋଟେ ଝିଅକୁ ଏତେ ପ୍ରକାର 23 ବର୍ଷ ହେଲା ନିର୍ଯାତନା, ପରିବାର ଶାଶୁ, ନଣନ୍ଦ, ଯା, ଝିଆରୀ ଏମାନେ ସବୁ ମିଶିକି ମୋତେ ଆଜ୍ଞା ଅତ୍ୟାଚାର, ନିର୍ମମ ହତ୍ୟା କରିବା ପାଇଁ।
ବିବାହକୁ କେତେ ଦିନ ହେଲାଣି?
ଆଜ୍ଞା, 23 ବର୍ଷ ହେଲା ମୁଁ ଆପଣଙ୍କ କୋର୍ଟରେ ପଡ଼ି ରହିଛି, ଆପଣଙ୍କ PHM ଧାରଣା ସ୍ଥଳରେ ପଡ଼ି ରହିଛି।
ଛୁଆ କ'ଣ ଏବେ ଅଛି?
ପିଲା ଛୁଆ ତ ତିନିଟା ପିଲାଙ୍କୁ ମୋର ଘୋଷାଡ଼ି ଘୋଷାଡ଼ି ମାରିଦେଇଛନ୍ତି। ଆପଣ ତ ସେଇ ନ୍ୟୁଜ୍କୁ ବାହାରକୁ ଆଣିବା ପାଇଁ ମୁଁ କହୁଛି। ମୁଁ ଜଣ ବାଇଟ୍ ଦେଉଛି, ଶାଶୁଘର ଆପଣଙ୍କୁ କିଛି ବାଇଟ୍ ପାଇଲେଣି କି? ମୋ ଗାଁରୁ କିଛି ପାଇଲେଣି? ତାପରେ ବି ମୋତେ ପୋଲିସ ଚୋରି କେସ୍ରେ ମାଜିଷ୍ଟ୍ରେଟ୍ ଆରେଷ୍ଟ କରିକି, ମୁଁ ଆପଣ ତ କହିଲେ ମାଜିଷ୍ଟ୍ରେଟ୍ କଥା ଖରାପ, ଆପଣ କହୁଛନ୍ତି ନ୍ୟୁଜ୍ରେ ଆମେ ନେବୁନି ମାଜିଷ୍ଟ୍ରେଟ୍। ମାଜିଷ୍ଟ୍ରେଟ୍ କ'ଣ କରିଛନ୍ତି କହିବି? ଯେଉଁ
ଥାନାକୁ ଏବେ ଯାଉଛ, ଗାଁ ଥାନା କ'ଣ କହୁଛି?
ଗାଁ ଥାନା ମୋତେ ମୋ ସ୍ୱାମୀକି ସାମ୍ନା କରିଦେଉନି। ମୋ ଶାଶୁଘରୁ ପ୍ରଚୁର ଟଙ୍କା ଖାଇକି ଆଜ୍ଞା ମୋତେ ଅଖୁଜା ଅନୁଡ଼ା, ଭଦ୍ରକ ରୁରାଲ ଥାନା ଆଜ୍ଞା, ଭଦ୍ରକ ବାସୁଦେବପୁର, ଏ ଦୁଇ ଥାନା ମିଳିତ ହୋଇକି ମୋତେ ଗୋଟେ ଶସ୍ତା ନାରୀ ଭାବିଲେ ଯେ ପଳେଇ ଆସି ମୁଣ୍ଡ ଲୁଗା କାହିଁକି ଦେଇକି ନ୍ୟାୟ ମାଗୁଛି, କେଉଁଠି କାମ ଦାମ କର, ତୁ ଚାଲ, ଆମେ ତୋତେ କାମ ଲଗେଇଦେମୁ, ତୋତେ ଚାକିରି ଦେମୁ କହିକି ଆଜ୍ଞା ମୋତେ ଯେଉଁ ଦୁର୍ବ୍ୟବହାର, ମୁଁ ଯେଉଁଠି ଯେଉଁଠି ମୁଁ ଚାକିରି ଦେବୁ ତୋତେ ଲାଇଫ୍ ପାଇଁ, ତୋତେ ତୁ ଗଲେ ସେ ସୀମାପୁରକୁ ଆମେ ତୋତେ ଚାକିରି ଦେବୁ।
କି ଚାକିରି ଦେବେ କହୁଛନ୍ତି? ଦୁର୍ବ୍ୟବହାର ମାନେ କ'ଣ ଟାଇପର ଦୁର୍ବ୍ୟବହାର?
ଦୁର୍ବ୍ୟବହାର, ବସିଥିବି, ମୋ ହାତକୁ ଟାଣି ନେବେ, ମୋ ଶାଢ଼ୀକି ଟାଣି ନେବେ, ମୋତେ ଗାଡ଼ିରେ ବସ ବୋଲି କହି ବୁଲେଇବେ ଏଇଠି ତମ ଘର ବୁଲେଇବେ, ଏୟାରପୋର୍ଟ ଥାନାର ବୁଲେଇଛନ୍ତି ଗୋଟେ ଦିନ ଆପଣ ଜଙ୍ଗଲ ଭିତରେ।
କୁଆଡ଼େ ବୁଲଉଛନ୍ତି? କିଏ ତୁମ ଶାଢ଼ୀ କିଏ ଟାଣୁଛି?
ଏଇ ଉମାକାନ୍ତ, ନାଇଁ, ବୈକୁଣ୍ଠ ବେହେରା, ଉମାକାନ୍ତ, ଦୁଇ ଜଣ ନାଁର ଭିଡ଼ିଓ ଅଛି ଆପଣଙ୍କ ପାଖରେ, ଦେଖନ୍ତୁ।
ଶାଢ଼ୀ ଟାଣି ଦଉଥିଲେ?
ଶାଢ଼ୀ ଟାଣିକି କହିଲେ, ତୋର ଗେଟଅପ୍ ଭଲ, ତୁ ଓଡ଼ିଶା ନାରୀ, ତୁ ମୁଣ୍ଡ ଲୁଗା ଦେଉଛୁ, ତୁ ଠାକୁର ବାମଣ ଧରୁଛୁ, ତୁ ଆମ କଥା ରାଜି ହେଇଯା, ତୁ ପାଗଳି ଭଳିଆ ଲହଡ଼ ନା, ତୁ କେସ୍ରୁ ଓହରି, ଆମେ ତ ବ୍ୟବସ୍ଥା କରିଦେବୁ, ଗାଡ଼ି ଦେମୁ, ତୋତେ ପଇସା ଦେମୁ, ଖାଇବାକୁ ଦେମୁ। ତାଙ୍କ କତିରେ ଇଜ୍ଜତ ବିକ୍ରି କରିବା ପାଇଁ କହିଲେ। ଯେଉଁଠି ଗଣମାଧ୍ୟମରେ ମୋତେ ଚିପି ଦେଲେ ମୋ ତଣ୍ଟିକି, ଯେହେତୁ କହିଲେ ସେଠି ମୋ ତଣ୍ଟିକି ଚିପା ହେଇକି ଆଜ୍ଞା ଯେଉଁ ରୁହେ ମୋର ସେରକମ ଗଣମାଧ୍ୟମର ଗୋଟେ ମୁହଁ ବନ୍ଦ କରାହେଇକି ରହିଛି। ସେ ଜିନିଷକୁ ବାହାରକୁ କରାଯାଉନି, ସେ।
ସତ କଥା ଯଦି ସତ କଥା ଯିଏ କାଢ଼ୁଛି, ତାଙ୍କୁ ମାନେ ପ୍ରେସର୍ କରାହେଉଛି। ଆପଣ ଏଇ କଥାଟାକୁ ବ୍ରେକ୍ ଇଏ କରିଦିଅନ୍ତୁ।
ଏ କଥା ନେଇ ଆପଣ କ'ଣ ଗଭର୍ଣ୍ଣରଙ୍କୁ ଭେଟିଛନ୍ତି?
ଗଭର୍ଣ୍ଣରକୁ ଆଗରୁ ଭେଟିଥିଲି ଆଜ୍ଞା। ଗଭର୍ଣ୍ଣର ସବୁ କାମ ସାରିଲା ପରେ, ମୁଁ ସବୁ ପେପର ରେଡ଼ି କରିସାରିଲା ପରେ ମୋ କଥା କେହି ଶୁଣୁନାହାନ୍ତି। ସେ ଯେଉଁଠି ଯେଉଁଠି ଅର୍ଡ଼ର କରିଛନ୍ତି, କ୍ରାଇମ୍ ବ୍ରାଞ୍ଚ ଅର୍ଡ଼ର ହେଇଛି।
ତାପରେ କାହାକୁ ଆପଣ ଭେଟିବେ ବୋଲି ଭାବୁଛନ୍ତି?
ଏବେ ଆଜ୍ଞା ମୁଁ ଗୋଟେ ଦେବି, ଆମ ରାଜ୍ୟ ଗଭର୍ଣ୍ଣରକୁ ଦେବି। ତାପରେ ଆମର ଯେଉଁ ମୋର କୋର୍ଟ ଭିତରେ ମୋ ପ୍ରତି ଅନ୍ୟାୟ ହେଇଛି, ମାନ୍ୟବର କୋର୍ଟରୁ ମୁଁ ଆରେଷ୍ଟ ହେଇଛି, ଚୋରି କରିଛି ବୋଲି ପିଲା। ଆପଣ ଗଣମାଧ୍ୟମରେ କହୁ ସାର୍, ଗୋଟେ ଝିଅର ଅନ୍ଧ ହେଇଥାଉ, ମୂକ ହେଇଥାଉ, ବଧିର ହେଇଥାଉ, ଯେତେ ଖରାପ ହେଇଥାଉ, ତା ଭିତରୁ ଗୋଟେ କିଛି ବାହାର କରନ୍ତୁ, ସେ ଭିତରେ ଗୋଟେ ଗୁଣ କ'ଣ ଅଛି। କିନ୍ତୁ ବିନା କାରଣରେ ମାନ୍ୟବର କୋର୍ଟ କେଉଁ ହିସାବରେ ମୋତେ ହ୍ୟାଣ୍ଡକପ୍ ପକେଇକି ଆଜ୍ଞା, ପିଲା ଚୋରି, ସେ ଆପଣ ପିଲା ଚୋରି କଲେ ତ ଗୋଟେ ଛୁଆ ଚାଇଲ୍ଡ ଲାଇନ୍ ବାଲା ଆସନ୍ତି, ସେ ଗାଡ଼ିକି ଧରନ୍ତି, କ୍ୟାମେରା ଆଜି ସମସ୍ତଙ୍କ ହାତରେ ଅଛି। କେଉଁ ସାହସରୁ ଆଜ୍ଞା ମୋତେ ଆରେଷ୍ଟ କରାହେଲା? ମୋ ସତୀତ୍ୱକୁ ବାରମ୍ବାର ଓଡ଼ିଶା ସରକାର ଆପଣ ଖିନ୍ନ ଭିନ୍ନ କରିକି ମୋତେ ନ୍ୟାୟ ନଦେଲେ ଦୁଃଖ ନାହିଁ, କିନ୍ତୁ ମୋତେ ପ୍ରି ପ୍ଲାନ୍ କରିକି କେସ୍।
ଏବେ କ'ଣ କରିବ ଯଦି?
ଏବେ ମୁଁ ଚାହୁଁଛି ମୋତେ ପୋଲିସ, ଓଡ଼ିଶା ସରକାରଙ୍କର ତାଙ୍କର ଯେଉଁ ରହିଛନ୍ତି ପୋଲିସ ବିଭାଗୀୟ ଲୋକ ସେମାନେ, ସେ ମୋତେ ଅତ୍ୟାଚାର କରି ତାଙ୍କ ଘର ଚାକିରିଆଣି କରିବା ଦେବା ପାଇଁ, ତାଙ୍କ ହାତରେ ଶାରୀରିକ ସମ୍ପର୍କ ରଖିବା ପାଇଁ ମୋ ନ୍ୟାୟ ଆଗକୁ ଯାଉନି। ମୁଁ ଯଦି ସେତିକି ଆଜ୍ଞା କାହା କଥାରେ
ଏମିତି କାହିଁକି ଗୋଟେ ଦାବି କରୁଛ ଶାରୀରିକ ସମ୍ପର୍କ ରଖିବ? ତୁମକୁ କିଏ କହୁଛି?
ପୋଲିସ କହୁଛନ୍ତି ଆଜ୍ଞା, ପୋଲିସ ଜବରଦସ୍ତ କହୁଛନ୍ତି। ସେଟାକୁ ମୁଁ ଆପଣ ବାର ବାର ଲଗାତାର ମିଡ଼ିଆ ଆଗରେ କହିଛି, ଆପଣ ରେକର୍ଡ଼ିଂ ଦେଖିବେ, ମିଡ଼ିଆ ଟିଭି ଦେଖିବେ, ସବୁ ଦେଖିବେ। ମୁଁ କେସ୍ କରିଛି କୋର୍ଟରେ, ସେ କେସ୍ ବି ଆଗକୁ ଯାଇପାରୁନି ପ୍ରେସର୍ ପଡ଼ିକି ମୁଁ।